ନିଶା ବେପାରୀଙ୍କର ଭାଙ୍ଗିଲା ଘର। ପୋଲିସ କବ୍ଜାରେ ନିଶା ବେପାରୀ, ଆଉ ଭଙ୍ଗାଗଲା ତାର ବେଆଇନ ଘର। ଭୁବନେଶ୍ୱର ସ୍ଥିତ ହଳଦୀପଡ଼ିଆ ବସ୍ତିରେ ଦୀର୍ଘଦିନ ଧରି ଡ୍ରଗ୍ସ ଏବଂ ବ୍ରାଉନ ସୁଗରର ପେଣ୍ଠସ୍ଥଳୀ ପାଲଟିଥିଲା। ଆଉ ପ୍ରତ୍ୟେକ ଦିନ ନିଶାଖୋରଙ୍କର ଭିଡ଼ ଜମୁଥିଲା ଏ ଅଞ୍ଚଳରେ। କମିଶନରେଟ୍ ପୋଲିସ ପକ୍ଷରୁ ନିଶା ବେପାରୀଙ୍କ ଉପରେ ସ୍ୱତନ୍ତ୍ର ଅଭିଯାନ ଚାଲିଥିଲା। ଆଉ ଏହି ଅଭିଯାନରେ ଅନେକ ନିଶା ବେପାରୀ ବି ଧରାପଡ଼ିଥିଲେ। ସେମାନେ ହଳଦୀ ପଡ଼ିଆରେ ବେଆଇନ ଭାବରେ ସରକାରୀ ଜମିରେ ଘର ତିଆରି କରି ନିଶା ବେପାର କରୁଥିଲେ, ଆଉ ଯାହା କବଳରେ ଅନେକ କଲେଜ ପଢୁଆ ପିଲା ବି ଥିଲେ। ଏ ଅଭିଯାନ ସମୟରେ ଅନେକ ନିଶା ବେପାରୀଙ୍କୁ NDPS act ଅନୁସାରେ ପୋଲିସ ଗିରଫ କରି ତଦନ୍ତ ଚଳାଇଛି। ତଦନ୍ତ ବେଳେ ଜଣାପଡ଼ିଛି ଯେ ଏମାନେ ହଳଦୀପଡ଼ିଆ ବସ୍ତିରେ ସରକାରୀ ଜମିରେ ବେଆଇନ ଭାବେ ଘର ନିର୍ମାଣ କରି ନିଶା କାରବାର କରୁଥିଲେ। ତାକୁ ଆଖି ଆଗରେ ରଖି ପୋଲିସର ଉପସ୍ଥିତିରେ ବିଏମ୍ସି, ବିଡିଏ କର୍ତ୍ତୃପକ୍ଷ ଉକ୍ତ ଘରଗୁଡ଼ିକୁ ଚିହ୍ନଟ କରି ସେଗୁଡ଼ିକୁ ଭାଙ୍ଗି ଦେଇଥିଲେ। ଉତ୍ତେଜନାକୁ ଆଖି ଆଗରେ ରଖି 3 ପ୍ଲାଟୁନ୍ ଫୋର୍ସ ବି ଘଟଣାସ୍ଥଳରେ ମୁତୟନ କରାଯାଇଥିଲା। ଦୀର୍ଘଦିନ ହେଲା ରାଜଧାନୀରେ ଡ୍ରଗ୍ସ ଆଉ ବ୍ରାଉନ ସୁଗର କାରବାର ବୃଦ୍ଧି ପାଇଛି। ଆଉ ଏହାକୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ୍ ପୋଲିସ ସହିତ ଏସ୍ଟିଏଫ୍ର ସ୍ୱତନ୍ତ୍ର ଅଭିଯାନ ମଧ୍ୟ ଚଳାଇଛି। କିଛିଦିନ ପୂର୍ବରୁ ପରିବା ବେପାରୀରୁ ବ୍ରାଉନ ସୁଗାର କିଙ୍ଗ ବନିଥିବା ମାଫିଆ ଛୋଟାର ବେଆଇନ ଘରକୁ ବି ପ୍ରଶାସନ ଭାଙ୍ଗି ଦେଇଥିଲା। ଏବେ ପୁଣି ନିଶା ବେପାରୀଙ୍କୁ ଟାର୍ଗେଟ କରିଛି କମିଶନରେଟ୍ ପୋଲିସ।
ଆଉ ହବା ଦରକାର। ଏ ଠିକ୍ ହେଇଛି, ଭାଙ୍ଗା ହେଇଛି। ଆଉ 20-25 ଜଣ ଅଛନ୍ତି। ତାର ବ୍ୟାଙ୍କ ଆକାଉଣ୍ଟ ଦେଖନ୍ତୁ, ଜଗା ବାରି କାਹਾਂ ସେ ଆଣିଲେ? 25 ଲାଖ, 70 ଲାଖ, 80 ଲାଖ ଜଗା ବିଲ୍ଡିଂ ସବୁ ବନେଇଛନ୍ତି। ସେଟା ଦେଖନ୍ତୁ। ପାଉଡର ବନେଇବାଲାକେ ସେ କାମ ନେଇ କରୁଛନ୍ତି, କାਹਾਂ ସେ ପଇସା ଆଣିଲେ?
ଏଇ ଯୋଉ ଭଙ୍ଗା ହେଲା, ଏମାନେ ସବୁ କଣ କରୁଥିଲେ କି ବସ୍ତିରେ?
କିଛି ନାହିଁ, ବସକେ ବେପାର କରୁଥିଲେ, କାମ ଧନ୍ଦା କିଛି ନାହିଁ, ପାଉଡର ବେପାର। ଛୋଟ ଛୋଟ ପିଲା ନଷ୍ଟ ହେଇଗଲା, ମା ଭଉଣୀ ମାନେ ନଷ୍ଟ ହେଇଗଲେ, ଖାଇବା ପାଇଁ ଲୋକ ମିଳୁନି, ଲୋକ ଯିଏ ଖାଉଛି ପାଗଳ ହେଇଯାଇଛନ୍ତି।
କେତେ ଜଣ? ଏଇ କେବଳ ଏଇ 6 ଜଣ ନା ଆହୁରି?
ଏଠି ଦେଖିବେ ଆକାଉଣ୍ଟ, ବହୁତ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି, 20-25 ଜଣ ଅଛନ୍ତି।
ଏଇଟା ଭଲ ହେଲା?
ବହୁତ ଭଲ ହେଇଛି, ଖୁସି, ପୁଲିସ ମାନଙ୍କୁ ଧନ୍ୟବାଦ ଦଉଛି।
ଆଗକୁ ଆହୁରି ରହିଲେ
ଆଉ ହବା କଥା। ତାକୁ ଆରେଷ୍ଟ କରିବା କଥା, ତା ଖାତା ପତ୍ର ଚେକ୍ କରିବା, ଘର ଭାଙ୍ଗିବା କଥା।
ସହଯୋଗ କରୁଛନ୍ତି ତ?
ମୁଁ ପୁରା ଖୁଲକା ସପୋର୍ଟ ଦେବି, ଦଉଛନ୍ତି, ଦେବି। 2010 ମୁଁ ଲଢୁଛି। ଏବେ ଖାଲି ପୁଲିସ ମାନେ ଖାଲି କହନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଦେଖନ୍ତୁ, ଏ ଗାଡ଼ି कहाँ से ଆଣିଲା, जगह 70-80 लाख के कहाँ से ଆଣିଲା, ये सब जगह बिल्डिंग कहाँ से ଖଟକେ କହୁଥିଲା।
ଏଇଟା ଆହୁରି ଜୋରଦାର ହବା ଦରକାର।
ପୁରା ଜୋରଦାର ହବା ଦରକାର।
ଲୋକ ଏବେ ଏକାଠି ହେବେ?
ହଁ, ଲୋକ ଅଛନ୍ତି। ମୋର ଭୟରେ କେହି ଗୁଣ୍ଡା ଲଗାଉଥିଲେ।
ଏ ଅତ୍ୟାଚାର ଅନ୍ୟାୟ ହେବାରୁ ମୁଁ ଦେଶ ଛାଡ଼ିକି ଗାଁକୁ ପଳେଇଗଲି, ସହିପାରିଲିନି। ମୁଁ ବହୁତ ବୁଝେଇଲି, କିନ୍ତୁ ହେଲା ନାହିଁ। ବୁଝେଇଲି କ'ଣ, ଇଏ ଧନ୍ଦା ହେବନି, ବନ୍ଦ କର, ଆମେ ଉଚ୍ଛନ୍ନ ହେଇଯିବା, ଆମେ ସରକାରୀ ଜାଗାରେ ଘର କରିକି ଅଛୁ। ଆମେ ଯଦି ଏଭଳିଆ ଅନ୍ୟାୟ କରିବୁ, ତାହେଲେ ସରକାର ଆମକୁ ରଖେଇବନି। ଇଏ ପାଉଡ଼ର ଧନ୍ଦା, ଆଉ କେଉଁ ଧନ୍ଦା, ବୁଝିଲେ? କିନ୍ତୁ ହେଲାନି। 3 ମାସ ବୁଲି ବୁଲିକିରି ବଡ଼ ବଡ଼ ନେତାକୁ ଆଣିଲି, ନେତା ବି ସପୋର୍ଟ ହେଲେ ସିଆଡ଼େ, ଜାଣି ହେଇଗଲା। ତାଙ୍କ ବଳରେ ସେ ଧୁମ୍ ବେପାର କଲେ। ମୁଁ ସେଠୁ ଗାଁ ଛାଡ଼ିକି, ଏଠା ଛାଡ଼ିକି ଗାଁ ପଳେଇଗଲି। 16 ବର୍ଷ ପ୍ରେସିଡେଣ୍ଟ ଏ ବସ୍ତିରେ ଏକ ଛତ୍ର। ମୋ ବସ୍ତି ଭାଇମାନେ ଅଛନ୍ତି, କେହି ଜାଗା ଅଛି ସାମ୍ନାରେ ବସି କହିଲା ବାଲା ବାହାରୁ କି ମୋ ଉପରେ ଗୋଟେ କଳଙ୍କ ଦଉ ଦେଇପାରିବନି।
କରିଛି ପୋଲିସ, ଠିକ କରିଛି ତ?
ଆଜ୍ଞା।
ବର୍ତ୍ତମାନ ଯୋଉ କାର୍ଯ୍ୟ କଲା,
ଠିକ ହେଇଛି, ଆଉ ହବା ଦରକାର।
ଆଉ
କିନ୍ତୁ ୟା ପୂର୍ବରୁ ଟିକେ ହେଇଥିଲା, ଆହୁରି ଶାନ୍ତି ହେଇଥାନ୍ତା। କାହିଁକି ଏ ପୂର୍ବରୁ ନହେଲା? ଯେତେବେଳେ ବଡ଼ ବଡ଼ିଆ ପିଲା ଖାଡେଲେ ପଇଲେ ଜାଲ ଭିତରେ, ତାହେଲେ ଇଏ ପଦକ୍ଷେପ ନିଆଗଲା।
ତେବେ ନିଶା କାରବାର କରୁଥିବା ଅଭିଯୁକ୍ତଙ୍କୁ ପୋଲିସ ଧରିଛି। ଏଥିସହିତ ଯେଉଁ ବେପାରୀ ରହିଥିଲେ, ନିଶା ବେପାର କରୁଥିଲେ, ତାଙ୍କ ଘରକୁ ବି ଭାଙ୍ଗିଛି। ସରକାରୀ ଜମିରେ ଘର କରୁଛନ୍ତି, ସେଠି ନିଶା ବେପାର କରୁଛନ୍ତି ଏବଂ ଆଜି ଏ ଘର ସବୁକୁ ଭଙ୍ଗା ଯାଇଛି ଯେଉଁମାନେ ନିଶା ବେପାର କରୁଥିଲେ। ଏନେ ଅଧିକ ଆଲୋଚନା କରିବା, ସମଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସମଜିତ, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ପୋଲିସ ଆଜି ନିଶା ବେପାରୀଙ୍କୁ ଧରିଛି, ତାଙ୍କର ଘରକୁ ଭାଙ୍ଗିଛି, ତ ଗୋଟେ ପ୍ରକାର ନିଶା ବେପାରୀଙ୍କ ପଛରେ ବର୍ତ୍ତମାନ ଧରପଗଡ଼ ହେଇଛି ଏବଂ ପୋଲିସ ବେଶ ସଚେତନ ହେଇଛି।
ନିଶ୍ଚିତ ରୂପେ ଦେଖିବା ଆମେ ଯଦି କିଛି ଦିନ ଧରି ଭୁବନେଶ୍ୱର କଥା ଆମେ ଦେଖିବା, ରାଜଧାନୀ କଥା ଦେଖିବା, ଏ ଯେଉଁ ଡ୍ରଗ୍ସ ଏବଂ ବ୍ରାଉନ୍ ସୁଗାର କାରବାର ବିପୁଳ ପରିମାଣରେ ବୃଦ୍ଧି ପାଇଛି। ଜାଗା ଜାଗା ବିଭିନ୍ନ ସ୍ଥାନରେ ସୁରୁଖୁରୁରେ ଲୋକମାନେ ପାଇଯାଉଛନ୍ତି ଏକୁ ଏବଂ ଯେଉଁ ଚୋରା ଚାଲାଣ ହେଉଛି, ବାହାରୁ ଆସୁଛି, ଓଡ଼ିଶା ଭିତରକୁ ଆସୁଛି, ଜଳେଶ୍ୱର ବାଟରେ ଆସୁଛି, ବାଲେଶ୍ୱର ଦେଇ ଏହା ବିଭିନ୍ନ ସ୍ଥାନ ରାଜ୍ୟର ବିଭିନ୍ନ ସ୍ଥାନରେ ସପ୍ଲାଏ କରାଯାଉଛି ଏବଂ ସେଠାରେ ଅତି ଚଢ଼ା ଦରରେ ଏଇ ନିଶାକୁ ଲୋକମାନେ ବିକ୍ରି କରୁଛନ୍ତି ଏବଂ ତାକୁ ଖାଉଛନ୍ତି ମଧ୍ୟ। କଲେଜ ପାଠ ପଢ଼ୁଆ ଯୁବକଙ୍କଠୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନେ ଏହାକୁ ବ୍ୟବହାର କରୁଛନ୍ତି। ତ ତାକୁ କିଭଳି ରୋକ ଲଗାଯାଇପାରିବ, ସେ ନେଇ ସ୍ୱତନ୍ତ୍ର ଡ୍ରାଇଭ୍ ମାନ କମିଶନରେଟ୍ ପୋଲିସ କଥା କହିବା, STF କଥା କହିବା, ଅବକାରୀ ବିଭାଗ କଥା କହିବା, ଏମାନେ ସ୍ୱତନ୍ତ୍ର ଡ୍ରାଇଭ୍ ମାନ ରାଜ୍ୟ ସାରା ବର୍ତ୍ତମାନ ସମୟରେ କରୁଛନ୍ତି। ତ ଏଇ ଡ୍ରାଇଭ୍ ମାଧ୍ୟମରେ ଅନେକ ନିଶାଖୋର ବା ନିଶା ବେପାରୀ ଯେଉଁମାନେ ଡ୍ରଗ୍ ପେଡଲର ମାନେ ରହିଲେ ବା ଡ୍ରଗ୍ ମାଫିଆ ଯେଉଁମାନେ ରହିଲେ, ସେମାନଙ୍କୁ NDPS act ବଳରେ ଗିରଫ କରାଯାଉଛି ଏବଂ ତାକୁ କୋର୍ଟ ଚାଲାଣ କରାଯାଉଛି। ତ ତଦନ୍ତ ଯେତେବେଳେ ହେଉଛି ଯେ ଏଇ କିଛି ଦିନ ହେବ ଆମେ ଯଦି ଦେଖିବା, କିଛି ଦିନ ତଳେ ଯେଉଁ ଛୋଟା ବୋଲି ରହିଥିଲା, ପରିବା ବେପାରୀରୁ ନିଶାର କିଙ୍ଗ ପାଲଟିଥିଲା ଏବଂ ବ୍ରାଉନ୍ ସୁଗର ବେପାର କରୁଥିଲା, ସେ ମଧ୍ୟ ସେଇଭଳି ସରକାରୀ ଜାଗାରେ ଘର କରିଥିଲା, ତାକୁ ପ୍ରଶାସନ ଭାଙ୍ଗି ଦେଇଥିଲା। ତ ସେଇ ପରିପ୍ରେକ୍ଷୀରେ ପୁଣି ଗିରଫ ହେଇଥିଲେ ଯେଉଁ କିଛି ଲୋକ, ପ୍ରାୟତଃ ଆମେ କହିପାରିବା ପ୍ରତି ସପ୍ତାହରେ 3ରୁ 4 ଜଣ ଲୋକ ଗିରଫ ହେଉଛନ୍ତି ଏଇ ଯେଉଁ ଡ୍ରଗ୍ସ ଏବଂ ବ୍ରାଉନ୍ ସୁଗର କାରବାର ନେଇ। ତ 6 ଜଣ ଗିରଫ ହୋଇଥିଲେ କେବଳ ହଳଦୀ ପଡ଼ିଆ ବସ୍ତିଠାରୁ। ଆପଣଙ୍କୁ କହି ରଖିବାକୁ ଚାହେଁ, ସବୁଠାରୁ ଅଧିକା ଯଦି ଭୁବନେଶ୍ୱରରେ କେଉଁଠାରୁ ଡ୍ରଗ୍ସ ବିକ୍ରି ହେଉଛି ବା ଡ୍ରଗ୍ସ ପେଡଲର ମାନେ ରହୁଛନ୍ତି, ଡ୍ରଗ୍ସ ମାଫିଆ ମାନେ ରହୁଛନ୍ତି, ସେଟା ହେଲା ହଳଦୀ ପଡ଼ିଆ ବସ୍ତି। ଏହି ବସ୍ତିରେ ପ୍ରାୟତଃ ପ୍ରତି ସପ୍ତାହରେ 2ରୁ 3 ଥର ରେଡ୍ ହେଉଛି ଏବଂ ସେଠାରୁ ଲୋକମାନଙ୍କୁ ଗିରଫ କରାଯାଉଛି NDPS act ବଳରେ। ତ ଯେଉଁ 6 ଜଣଙ୍କୁ ଗିରଫ କରାଯାଇଥିଲା, ସେମାନଙ୍କୁ ଯେତେବେଳେ ତଦନ୍ତ କରାଯାଇଥିଲା, ଜଣାଯାଇଥିଲା ଯେଉଁ ସରକାରୀ ଜାଗା ରହିଛି ସେଠାରେ ସେମାନେ ଘର କରିଥିଲେ, ଇଲିଗାଲି ଘର ନିର୍ମାଣ କରିଥିଲେ ଏବଂ ସେହି ଘରେ ସେମାନେ ଡ୍ରଗ୍ସ ବେପାର କରୁଥିଲେ। ଆଗରୁ ଲୁଚି ଛପି କରୁଥିଲେ, କିନ୍ତୁ ଧୀରେ ଧୀରେ ସେମାନେ ତାକୁ ରେଗୁଲାର କରିଦେଲେ ଏବଂ ଲୋକ ଲୋଚନରେ ସେମାନେ ଡ୍ରଗ୍ସ ବେପାର କଲେ, ଯାହାଫଳରେ କି STF ସ୍କାନରରେ ସେମାନେ ଥିଲେ, କମିଶନରେଟ୍ ପୋଲିସ ସ୍କାନରରେ ସେମାନେ ଥିଲେ ଏବଂ ଯେତେବେଳେ ରେଡ୍ ହେଲା, ଧରା ପଡ଼ିଲା, ତାଙ୍କ ପାଖରୁ ଅନେକ ଟଙ୍କାର ଡ୍ରଗ୍ସ ଧରା ପଡ଼ିଥିଲା। ଏବଂ ସେ ଡ୍ରଗ୍ସକୁ ଯେତେବେଳେ ଧରା ପଡ଼ି ଏମାନଙ୍କୁ ଗିରଫ କରାଗଲା, ତାଙ୍କଠାରୁ ତଥ୍ୟ ସୂଚନା ନିଆଗଲା ଏବଂ ଚିହ୍ନଟ କରାଗଲା କେଉଁ କେଉଁ ଘରଗୁଡ଼ିକରେ ଡ୍ରଗ୍ସ ବିକ୍ରି ହେଉଛି, ବ୍ରାଉନ୍ ସୁଗର ବିକ୍ରି ହେଉଛି। ତ ତା ଉପରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ଉ କରାଗଲା ଏବଂ ଆଜି ପାଖାପାଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ନେଇ BMC କର୍ତ୍ତୃପକ୍ଷ, BDA କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିଲେ।